ଏଇ ଲଘୁଚାପ ଫଳରେ ଲଗାଣ ବର୍ଷା ଲାଗି ରହିଥିଲା ଗତକାଲି ଏବଂ ଓଡ଼ିଶାର କାଲି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ପର୍ଟିକୁଲାରଲି ମହାନଦୀ ବେସିନ୍ର ଉପର, ମାନେ ଆମର ଯେଉଁ ଲୋ ଅଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏସବୁ ଜିଲ୍ଲାରେ, ସୋନପୁର, ବଲାଙ୍ଗୀର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏବଂ ଏପରିକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 368 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି ଏବଂ ଛଅଟି ବ୍ଲକରେ ସେମିତି 200ରୁ 300 ମିଲିମିଟର ବର୍ଷା ହେଇଛି। ନବରଙ୍ଗପୁରର ଡାବୁଗାଁରେ 214, କୋଟପାଡ଼ରେ 293 ମିଲିମିଟର, ବାଲିଗୁଡ଼ାରେ 212, ବା କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ 235, କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ 203, କଲମପୁର ବ୍ଲକରେ 218। ତେଣୁ 200ରୁ ଅଧିକ, 200 ମିଲିମିଟରରୁ ଅଧିକ ବର୍ଷା ସାତୋଟି ବ୍ଲକରେ ରେକର୍ଡ଼ କରାହେଇଛି। ସେଇଭଳି 100 ମିଲିମିଟରରୁ ଅଧିକ ବର୍ଷା, 100ରୁ 200 ମିଲିମିଟର 51ଟି ବ୍ଲକରେ ଏବଂ 50ରୁ 100 ମିଲିମିଟର 73ଟି ବ୍ଲକରେ ହେଇଛି। ଦେଖନ୍ତୁ, ତେଣୁ ପାଖାପାଖି 130 32ଟା ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏବଂ ଏଇ ବର୍ଷା ଯଦି ଦେଖିବେ, ସବୁଠୁ ଅଧିକ ବର୍ଷା ତିନୋଟି ବେସିନ୍ରେ ହେଇଛି। ଗୋଟେ ହେଉଛି ଇନ୍ଦ୍ରାବତୀ ବେସିନ୍ରେ ହେଇଛି, ଗୋଟିଏ ହେଉଛି ତେଲ ବେସିନ୍ରେ ହେଇଛି, ଆଉ ଗୋଟେ ହେଲା ମହାନଦୀ ବେସିନ୍ରେ ହେଇଛି। ସେଇଭଳି ଓଡ଼ିଶା ବାହାରେ ଛତିଶଗଡ଼ରେ ମଧ୍ୟ ଅପର ମହାନଦୀର ହୀରାକୁଦର ଉପର ମୁଣ୍ଡରେ ମଧ୍ୟ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କାଲି ଆମେ ଯେଉଁଟା ଭାବୁଥିଲୁ 7 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ହେବ ହୀରାକୁଦକୁ, ତାହା ବର୍ତ୍ତମାନ ଅନେକାଂଶରେ ବଢ଼ିଯାଇଛି। ବର୍ତ୍ତମାନ 8.5 ହେଇଗଲାଣି। ଏବଂ ଆଶା କରୁ, ଯାହା ଆକଳନରୁ ଜଣାପଡ଼ୁଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀମାନେ ସବୁ ବସିଛନ୍ତି, ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଇଞ୍ଜିନିୟରମାନେ, ହୀରାକୁଦ ଚିଫ୍ ଇଞ୍ଜିନିୟର, ସମସ୍ତେ ଆକଳନ କରିକି ଯାହା ଜାଣୁଛନ୍ତି, ଏଇ ହୀରାକୁଦକୁ ଇନଫ୍ଲୋ ମଧ୍ୟ ଆହୁରି ବଢ଼ିବ। ଆଶା କରାଯାଏ ତାହା 9 ଲକ୍ଷ କ୍ୟୁସେକ୍ରୁ ମଧ୍ୟ ବଢ଼ିପାରେ। ତା ସାଙ୍ଗକୁ କ'ଣ ହେଇଛି, ତେଲ ବେସିନ୍, ଯେଉଁଠୁ ଆମକୁ ତେଲ ନଦୀରେ ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳର କିଛି ଅଞ୍ଚଳରୁ ସେଠିକି ପାଣି ଆସେ, ସିଏ ଗତକାଲି 1,35,000 କ୍ୟୁସେକ୍ ଥିଲାବେଳେ ଆଜି ଅଲରେଡ଼ି 4 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିଲାଣି।